ଅପେକ୍ଷା କରିଥିଲେ ଆମର ଭବିଷ୍ୟତ, ଏ ଅଞ୍ଚଳ ପାଇଁ ଭବିଷ୍ୟତ, ଓଡ଼ିଶା ପାଇଁ ଭବିଷ୍ୟତ। ମାନେ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି।
ସଭାରେ ଅଛି, ପରେ କଥା ହେବା। ହଉ ହଉ, ଯିବା। ଗୋଟେ ସଭାରେ ଅଛି, ଟିକେ ରୁହନ୍ତୁ।
ଏ ମଞ୍ଚରେ ପଛ କଡ଼େ ଥିବା ବନ୍ଧୁମାନେ ସେ ତଳକୁ ଚାଲିଲେ, ପାଟି ତଳକୁ ଚାଲ।
ହଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ଅଛି।
ଆଜି ଓଳାବର କାଳିପଡ଼ିଆ ବଳରାମପୁର ଗ୍ରାମ ପଞ୍ଚାୟତ କନିକା ଅଞ୍ଚଳର ଆଳି ଅଞ୍ଚଳର ବଳଦେବ ଜୀଉଙ୍କର ଏ ପବିତ୍ର ମାଟି, ଏ ମାଟି ସଂଗ୍ରାମର ମାଟି, ଏ ମାଟି ନୂଆ ବିଚାରକୁ ଜନ୍ମ ଦେବାର ମାଟି। ଏ ମାଟିରେ ଆଜି ଦଳ ତରଫରୁ ଆୟୋଜନ କରାଯାଇଥିବା ଜନ ପରାମର୍ଶ ପଦଯାତ୍ରାରେ ଭାଗ ନେଇକି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ନିଜକୁ ଗର୍ବିତ ମନେ କରୁଛି ଏ ପବିତ୍ର ମାଟିକୁ ଆସିଥିବାରୁ। ବନ୍ଧୁଗଣ,
ଫଟୋ ଫଟୋ ଭାଇ ସାଇଡ।
ଜ୍ଞାନ ଭାଇ, ଜ୍ଞାନ ଭାଇ, ତୁମେ ସବୁଠୁ ବେଶୀ ଡିଷ୍ଟର୍ବ କରୁଛ। ଜ୍ଞାନ ଭାଇ କୁହ, ଜ୍ଞାନ ଭାଇ ବେଶୀ ଡିଷ୍ଟର୍ବ କରୁଛ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ଏ ତ୍ରିବେଣୀ ସଙ୍ଗମର ମାଟି ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଏ ଅଞ୍ଚଳ ବିଶେଷ କରିକି ରାଜକନିକା ଅଞ୍ଚଳ 1922 ଆନ୍ଦୋଳନକୁ ଆଜି ଆମେ 2018ରେ ଏକାଠି ହେଇଛନ୍ତି। ଆଉ 4 ବର୍ଷ ପରେ, ଆଉ 4 ବର୍ଷ ପରେ
ଏ କଣ ହେଇଛି ଯେ ବସିଛନ୍ତି ରିପୋର୍ଟର ଜଣେ?
ୟାର ଶତବାର୍ଷିକ ପାଳନ କରାଯିବ।
ରିପୋର୍ଟର ଜଣେ ବସିଛି, ତମେ ଚେୟାରଟା ଲଗେଇକି ଟେକି ନେଇ ପଳଉଛ।
ରାଜକନିକାର ଅବଦାନ ଇଂରେଜ ଶାସନର ପ୍ରତିନିଧି ଭାବେ ଯେଉଁ ରାଜା ରାଜୁଡ଼ି ମାନେ ସାଧାରଣ ପ୍ରଜାଠୁ ଜୋର ଜୁଲମ କରିକି କର ଖଜଣା ଆଦାୟ କରୁଥିଲେ, 64 ପ୍ରକାର କର ଆଦାୟ ହଉଥିଲା, ତା ବିରୁଦ୍ଧରେ ପାଖାପାଖି 100 ବର୍ଷ ପୂର୍ବେ, 95-96 ବର୍ଷ ପୂର୍ବେ ଇଏ ମାଟି ବିଦ୍ରୋହ କରିଥିଲା। ଇଏ ମାଟି ବାସୁ ସେଠୀର ମାଟି, ଇଏ ମାଟି ବିଶୁଣି ମଧୁଆଳର ମାଟି, ଯେଉଁମାନେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏ ମାଟି ସାହିତ୍ୟର ମାଟି। ପ୍ରଫୁଲ୍ଲ ଦାସଙ୍କର ସାହିତ୍ୟ ରାଜକନିକାକୁ ଏକ ନୂଆ ପରିଚୟ ଦେଇଛି। ଏ ମାଟି କେବଳ ସ୍ଥାନୀୟ ସୁପୁତ୍ର ମାନଙ୍କୁ ଜନ୍ମ ଦେଇନାହିଁ, ଉତ୍ତରପ୍ରଦେଶରୁ ରାମଦାସ ବାବାଜୀ ଆସି ଏଇଠି ନବକ୍ରାନ୍ତି ସୃଷ୍ଟି କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଯଦୁମଣି ମଙ୍ଗରାଜ, ଜୟରାମ ରାୟ, ଦ୍ୱାରିକାନାଥ ଦାସ, ଉପେନ୍ଦ୍ର ସୁବୁଦ୍ଧି ରାୟ, ଦୁଃଖିନୀ କନିକାର ଲେଖକ ଆନନ୍ଦ ଚନ୍ଦ୍ର ଜେନା ଏବଂ ଚକ୍ରଧର ବେହେରାଙ୍କର ଏ ମାଟି। ଏ ମାଟିକୁ ମୁଁ ନମନ କରୁଛି, ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଏ ବର୍ଷ ନରେନ୍ଦ୍ର ମୋଦିଙ୍କ ସରକାର ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ପାଳନ କରୁଛି, ଜନ୍ମ ଜୟନ୍ତୀ ପାଳନ କରୁଛି। ମହାତ୍ମା ଗାନ୍ଧୀଙ୍କର ସମ୍ପର୍କ ରାଜକନିକା ସାଙ୍ଗରେ ଅନନ୍ୟ। କେବଳ ଇତିହାସ ନୁହେଁ, ସାହିତ୍ୟ ନୁହେଁ, ତ୍ରିବେଣୀ ସଙ୍ଗମର ଏ ମାଟି ନୁହେଁ, ଆଧୁନିକ ସମୟରେ ଆଜି ମୁଁ ଭୁବନେଶ୍ୱରରୁ ଆସିଲା ବେଳେ ଓଡ଼ିଆ ଖବର କାଗଜରେ ପଢୁଥିଲି, ରାଜନଗର ବ୍ଲକର କଣ୍ଡିରା ଗାଁର 15 ବର୍ଷ ବୟସ୍କ ସୀତୁ ମଲ୍ଲିକ ନୂଆ ଶତାବ୍ଦୀର ସାହସିକ ପୁରସ୍କାର ପ୍ରଧାନମନ୍ତ୍ରୀଙ୍କଠୁ ପାଇବ। ଏ ମାଟିକୁ କେତେ ବି ନମନ କଲେ କମ ପଡ଼ିବ, ସେ ଭଳିଆ ମାଟିରେ ଆଜି ଜନ ପରାମର୍ଶର ଯାତ୍ରା ଆୟୋଜନ କରାଯାଇଛି। ଆଜିର ମଞ୍ଚରେ ଉପସ୍ଥିତ ଥିବା ଦଳର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଆଦରଣୀୟ ଶ୍ରୀ ମନମୋହନ ସାମଲ, ଦିଲ୍ଲୀପ ମଲ୍ଲିକ, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ଆମର ଆଦରଣୀୟ ନେତା ଦୋଳଗୋବିନ୍ଦ ନାୟକ, ଭୁବନ ମୋହନ ଜେନା, ପୂର୍ବତନ ବିଧାୟକ ଅଲେଖ ଜେନା, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ଶାରଦା ପ୍ରଧାନ, ସ୍ଥାନୀୟ ଜନନେତା ବ୍ରଜ ସୁନ୍ଦର ଭୂଇଁଆ, ଜ୍ଞାନ ଭାଇ, ବିଷ୍ଣୁ ବାବୁ, କିଶୋର କୁମାର ପଣ୍ଡା, ସତ୍ୟନାରାୟଣ ଜେନା, ରଶ୍ମି ରଞ୍ଜନ ବେଉରିଆ, ଭକ୍ତବନ୍ଧୁ ମିଶ୍ର, ଅଶୋକ ତ୍ରିପାଠୀ, ଉମାକାନ୍ତ ପଟ୍ଟନାୟକ, କରୁଣାକର ତ୍ରିପାଠୀ, ଦାଶରଥୀ ସେନାପତି, ସଞ୍ଜୟ ବେହୁରା, ଋଷିକେଶନ ଦାସ, ଶଶାଙ୍କ ଶେଖର ସେଠୀ, ମଞ୍ଚସ୍ଥ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଇଏ ପଦଯାତ୍ରାର ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜନ ପରାମର୍ଶ ପଦଯାତ୍ରା ଆୟୋଜନ କରାଯାଇଛି। ପଦଯାତ୍ରା ଆୟୋଜନ କରିବାର ଉଦ୍ଦେଶ୍ୟ କଣ? ପଦଯାତ୍ରା କରିବାର ହେତୁ କଣ? କିଛି ବନ୍ଧୁମାନଙ୍କ ମନ ଭିତରେ ଓଡ଼ିଶାରେ ଗୋଟିଏ ଅହଙ୍କାର ଅଛି ଯେ ଆମେ ଅପାର ଲୋକପ୍ରିୟତାର ଜାଗିର ଆମକୁ ମିଳିଛି। ଆମକୁ 19 ବର୍ଷ ହେଲା ଓଡ଼ିଆ ଲୋକମାନେ ସମର୍ଥନ କରୁଛନ୍ତି, ତେଣୁ ଆମକୁ କେହି ପ୍ରଶ୍ନ ପଚାରି ପାରିବେନି, ଆମକୁ କେହି ଆଙ୍ଗୁଳି ଉଠାଇ ପାରିବେ ନାହିଁ, ଆମକୁ କେହି କାଠଗଡ଼ାରେ ଠିଆ କରିପାରିବେ ନାହିଁ। ବନ୍ଧୁଗଣ, 19 ବର୍ଷର ଶାସନର ଅହଙ୍କାରରେ ଥିବା ବନ୍ଧୁମାନଙ୍କୁ ଉତ୍ତର ଦେବା ପାଇଁ, ଜବାବ ମାଗିବା ପାଇଁ, ପ୍ରଶ୍ନ ପଚାରିବା ପାଇଁ ଇଏ ଜନ ପରାମର୍ଶର ଉଦ୍ଦେଶ୍ୟ। ମୁଁ ଜାଣିନାହିଁ ଇଏ ଓଡ଼ିଆ ଜାତିର ଆବେଗକୁ ଆଜି ଭୁବନେଶ୍ୱରରେ ଶାସନ ଚଲାଉଥିବା ଶକ୍ତିମାନେ ବୁଝନ୍ତି ନା ନାହିଁ। ମୁଁ ଜାଣିନାହିଁ ସେମାନଙ୍କର ବିବେକ କେତେ ଅଛି, କିନ୍ତୁ ଓଡ଼ିଆ ଭାବେ ଗୋଟିଏ ଢଗ କେବଳ ଆପଣଙ୍କ ଆଗରେ କହୁଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଭାତ ତିଆରି ହେଇଛି ନା ନାହିଁ ନା ଚାଉଳିଆ ଅଛି ଜଣା ପଡେ। ଆମେ ଆସିଛୁ ଏଇଠି ଦଳ ତରଫରୁ ଓଡ଼ିଆ ଲୋକମାନଙ୍କୁ ପଚାରିବା ପାଇଁ, ଆପଣଙ୍କୁ ସମ୍ପର୍କ କରିବା ପାଇଁ ଯେ 19 ବର୍ଷର ଶାସନରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ। ସେ ପ୍ରଶ୍ନ, ସେ ଜବାବ ଦବା ପାଇଁ ତ ପଡ଼ିବ। ଗୋଟିଏ ଯୁବକ, ମୁଁ ଆଜି ଯାତ୍ରା ବେଳେ ଆସିଲା ବେଳେ ସକାଳୁ ଆଜି ମୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ଯାତ୍ରା କରିକି ଆସୁଛି, ପଦଯାତ୍ରା କରିକି ଆସୁଛି, ପରାମର୍ଶ ପତ୍ର ଗୁଡ଼ିକ ନେଇକି ଆସିଛି। ଆଜି ମୁଁ ଏଇଠି ଆସିଲା ବେଳେ ଗୋଟିଏ ଯୁବକ ରାଜେନ୍ଦ୍ର କୁମାର ନନ୍ଦୀ, ଆପଣ ଦେଖିଥିବେ ଦିବ୍ୟାଙ୍ଗ ବାଳକ, ଦିବ୍ୟାଙ୍ଗ ଯୁବକ, କଣ ସେ ଲେଖିଛି ମୁଁ ତାକୁ କହିକି ଲେଖେଇ ନାହିଁ। ଏଇଠି ଆମର ନେତାମାନେ ଦୋଳ ବାବୁ ହୁଅନ୍ତୁ କିମ୍ବା ବ୍ରଜ ବାବୁ ହୁଅନ୍ତୁ କିମ୍ବା ଆମର ମନମୋହନ ସାମଲ ହୁଅନ୍ତୁ, ଇଏ ରାଜେନ୍ଦ୍ର ନନ୍ଦୀକୁ ଲେଖେଇ ନାହାନ୍ତି ହାତ ଧରିକି। ଆଜି ତ ରାଜ୍ୟରେ ହାତ ଲେଖାକୁ ପଢେଇକି ନୀତି ମନାଯାଉଛି। ଏ ରାଜେନ୍ଦ୍ର ନନ୍ଦୀ 4.5 କୋଟି ଓଡ଼ିଆ ଲୋକଙ୍କର ଜବାବ ମାଗୁଛି ତା ତରଫରୁ। ମୁଁ ଆଜି ଏ ପରାମର୍ଶ ଯାତ୍ରା ଅବସରରେ ଇଏ ରାଜେନ୍ଦ୍ର ନନ୍ଦୀର ହାତ କାଟି ଲେଖା ହେଇଥିବା ଏ ଲେଖାକୁ ପଢିବା ପାଇଁ ଚାହୁଁଛି। ଆଉ ଭୁବନେଶ୍ୱରରେ ବସିଥିବା ବଡ଼ ବଡ଼ିଆ ମାନଙ୍କୁ, ନାମଦାର ମାନଙ୍କୁ, ସୁନା ଚାମଚରେ ମୁହଁରେ ନେଇ ଜନ୍ମ ହେଇଥିବା ଜାଗିରଦାର ମାନଙ୍କୁ ରାଜରାଜୁଡ଼ି ମାନଙ୍କୁ ଏଇ ମାଟିରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। କଣ ଲେଖିଛି ରାଜେନ୍ଦ୍ର ନନ୍ଦୀ? ନିବେଦନ ରଖିବି, ମୋର ଘର ନାହିଁ, ମୁଁ ଦିବ୍ୟାଙ୍ଗ, ମୋର ବାପା ନାହାନ୍ତି। ଆଉ କଣ କରୁଣା ହେଇପାରେ? ଦିବ୍ୟାଙ୍ଗ ପିଲା, ବାପା ଛେଉଣ୍ଡ, ଘର ନାହିଁ। ମୋର ନାଁ ରାଜେନ୍ଦ୍ର ନନ୍ଦୀ, ମୁଁ +2 ପାସ୍ କରିଛି। ଓଡ଼ିଆ ଯୁବକ ଓଳାବର କଲେଜରେ +2 ପାସ୍ କରିଥିବ। ମୋର ଚାକିରି ଦରକାର, ମୋର ରୋଜଗାର ଦରକାର, ମୋର କାର୍ଯ୍ୟକ୍ଷମ ଶକ୍ତି ଦରକାର। ମତେ ସରକାରଙ୍କର ସାହାଯ୍ୟ ମିଳୁନାହିଁ। ଭୁବନେଶ୍ୱର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଯେ ଆମେ ଘିଅ ମହୁ ବହିଛୁ ଓଡ଼ିଶାରେ। ବନ୍ଧୁଗଣ, ମତେ ସରକାରଙ୍କର ସାହାଯ୍ୟ କରିଦେବା ପାଇଁ ବିନୀତ ଅନୁରୋଧ। ବନ୍ଧୁଗଣ, ଇଏ ଦୁଇ ଚାରିଟି କଥା। କେନ୍ଦ୍ରାପଡ଼ା ଜିଲ୍ଲା ସମ୍ଭାବନାର ଜିଲ୍ଲା, ନୂଆ ବିଚାର ଦଉଥିବାର ଜିଲ୍ଲା। ଗୋଟିଏ କଥା, ଯୋଉଠି କେନ୍ଦ୍ରାପଡ଼ା ଜିଲ୍ଲା ଭାବେ ଭବିଷ୍ୟତ ଓଡ଼ିଶା ସେଇଟାରେ ପରିଚାଳିତ ହୁଏ। ଆଜି ସେଇ ପାଇଁ କହିଲି, ଭାତ ହାଣ୍ଡିରେ ଗୋଟିଏ ଭାତ ଚିପୁଡ଼ିଲେ ଓଡ଼ିଶାର ଯୁବକ ମାନଙ୍କର ଅବସ୍ଥା ଜଣା ପଡୁଛି। କଣ ଚାଲିଛି ଓଡ଼ିଶାରେ? କି ଗୁଣା ଗାଇବି ଖଜୁରୀ ଗଛର ଇଏ ମୂଳରୁ ପାହାଚ ପାହାଚ। ଆଜି ଗୋଟିଏ ଆସିଲା ଖବର କାଗଜ, ସମାଜ ଖବର କାଗଜକୁ ପଢୁଥିଲି। ସମାଜ ଖବର କାଗଜ ଗତ 10-15 ଦିନ ହେଲା, ଗତ 10-15 ଦିନ ହେଲା ଓଡ଼ିଶାରେ ଗୋଟିଏ ଘଟଣା ସାମାନ୍ୟ ଓଡ଼ିଆ ଲୋକମାନଙ୍କ ମନକୁ କଷ୍ଟ ଦେଇଛି। ମୋର ଅନୁମାନ, ଏ ଓଳାବର ଅଞ୍ଚଳରେ, କନିକା ଅଞ୍ଚଳରେ, ସଚେତନ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ସେ କଥା କଷ୍ଟ ଦେଇଥିବ। ଗୋଟିଏ ଗୁଡ ନ୍ୟୁଜ ନାମକ ଗୋଟିଏ ସଂସ୍ଥା ବାଳାଶ୍ରମ ଚଲେଇବା ନାଁରେ, ହଷ୍ଟେଲ ଚଲେଇବା ନାଁରେ ଗରିବ ଓଡ଼ିଆ ପୁଅ ଝିଅମାନଙ୍କୁ ଯୌନ ନିର୍ଯାତନା ଦଉଥିବାର ଗୁମର କଥା ଅନ୍ତବାସିନୀ ମାନେ ଫିଟେଇଲେ। ତାଳି ମାରିବାର କଥା ନାହିଁ, ମନକୁ କଷ୍ଟ ହେଲା। ନୂଆ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ ଛୋଟ ଛୋଟ ଓଡ଼ିଆ ପୁଅ ଝିଅମାନେ ଅଭାବ ଅନାଟନରେ ପ୍ରପୀଡ଼ିତ ହେଇ ବାଳାଶ୍ରମରେ ରହିକି ଯୌନ ନିର୍ଯାତନାର ଶିକାର ହଉଛନ୍ତି। ଗୁମର ଫିଟିକି ଆଗକୁ ଗଲା। କେବଳ ନିର୍ଯାତନା ନୁହେଁ, ଚାଲାଣ ବି ହଉଛନ୍ତି। ଓଡ଼ିଆ ଛୁଆମାନଙ୍କୁ ବିକ୍ରି କରିଦିଆଯାଉଛି। କେବଳ ସେତିକିରେ କଥା ଅଟକି ନାହିଁ, ଓଡ଼ିଶାରେ ଧର୍ମ ପରିବର୍ତ୍ତନର ଆଇନ କଡ଼ାକଡ଼ି ଭାବେ ଲାଗୁ ହେବାର ବ୍ୟବସ୍ଥା ଥିବା ପରେ ବି ଧର୍ମାନ୍ତରଣ କରାଯାଉଛି ସେ ପିଲାମାନଙ୍କୁ। ଗୋଟିଏ ନୁହେଁ, ଦୁଇଟି ନୁହେଁ, 2 ଡଜନ ସଂସ୍ଥା କେବଳ ଗୁଡ ନ୍ୟୁଜ ଇଣ୍ଡିଆ ତରଫରୁ ଚାଲୁଛି। ରାଜ୍ୟରେ ଅନେକ ଏହି ପ୍ରକାର ଅନୁଷ୍ଠାନ ଚାଲୁଛି। ଦୁର୍ଘଟଣା ହେଇଥିବ, ଅଜାଣତରେ ହେଇଥାଇପାରେ, ଖୋଳତାଡ଼ ହେବା ପରେ ଜଣା ପଡ଼ିଲା ରାଜ୍ୟ ସରକାରଙ୍କର ତାଲିକାରେ ସେଗୁଡ଼ିକ ପଞ୍ଜୀକୃତ ହେଇଥିଲା। ମନ୍ତ୍ରୀ ମହାଶୟ କହିଲେ ଆମେ ଜାଣିନଥିଲୁ। କିଛି ସମୟ ପାଇଁ ଲାଗିଲା, ବୋଧହୁଏ ମନ୍ତ୍ରୀ ମହୋଦୟ ସତ କହୁଥିବେ। ଆଜି ଖବର କାଗଜରେ ବାହାରିଛି, ଜାତୀୟ ଶିଶୁ ଅଧିକାର ବୋର୍ଡର ପ୍ରମୁଖ କହୁଛନ୍ତି ଓଡ଼ିଶା ଆସିକି ବର୍ଷେ ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣେଇଥିଲେ, ବର୍ଷେ ପୂର୍ବରୁ ଜଣାଥିଲା। ମନ୍ତ୍ରୀ କହୁଛନ୍ତି ଜାଣିନଥିଲୁ, ଆଉ ଦମ୍ଭ ଦେଖାଉଛନ୍ତି ଦଳେ ଲୋକ କଳା ପାହାଡ଼ ରୂପୀ ଜଣେ ଓଡ଼ିଆ ଭାବନାକୁ ବୁଝି ନଥିବା ଦଳେ ଲୋକ, ସୁନା ଚାମଚରେ ଜନ୍ମ ହେଇଥିବା ଦଳେ ଲୋକ, ଓଡ଼ିଶାକୁ ଲୁଟୁଥିବା ଦଳେ ଲୋକ କହୁଛନ୍ତି ନା ଆମେ ଓଡ଼ିଶାକୁ ସୁଶାସନ ଦେଇଛୁ, ଆମେ ଓଡ଼ିଶାରେ ଏକ ନମ୍ବର ହେଇଛୁ, ଓଡ଼ିଶାକୁ ଆମେ ଏକ ନମ୍ବର କରେଇଛୁ। ମୁଁ ଇଏ ଓଳାଭରର ସଭାରେ ପରାମର୍ଶ ସଭାରେ ପଚାରିବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ରୋଜଗାର ପାଇଁ ଘର ଛାଡୁଛି ନା ନାହିଁ? ଭାଇମାନେ କହିଲେ, ଏ ଚେଲା ଚପାଟି ଶୁଣୁଥିବେ ଭୁବନେଶ୍ୱର ବାଲାଙ୍କର, ଠିକ ସେ କୁହନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ, କନିକାର ଯୁବକ, ଓଳାଭରର ଯୁବକ ରୋଜଗାର ପାଇଁ ତା ବୁଢା ବାପା ମା, ନବବିବାହିତ ସ୍ତ୍ରୀ, ପିଲା ଛୁଆ, ସାଙ୍ଗସାଥି ଛାଡି ଘର ବାହାରକୁ ଯାଉଛି ନା ନାଇଁ କହିଲ ଭାଇମାନେ? ଆମ ସରକାର କହୁଛି ଆମେ ଏକ ନମ୍ବର ସରକାର ଓଡ଼ିଶାରେ। 24 ଘଣ୍ଟା ଆମ ଅଞ୍ଚଳକୁ ବିଜୁଳି ଆସୁଛି ଭାଇମାନେ, 24 ଘଣ୍ଟା ବିଜୁଳି ଆସୁଛି ଭାଇମାନେ। ନା ରହ ରହ, ସେଇ ଜାଗା 4 ମାସ ପରେ ଟାଇମ ଆସୁଛି, 2କୁ 24 କରିଦେବା, ଚିନ୍ତା କର ନାହିଁ, ବିଲକୁଲ ଚିନ୍ତା କର ନାହିଁ। ବନ୍ଧୁଗଣ, ଏଇଠି ମୋ ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ଯେତେବେଳେ 15 ଅଗଷ୍ଟ 2014ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ତାଙ୍କ ପ୍ରଥମ 15 ଅଗଷ୍ଟ ଭାଷଣରେ ସେ କହିଲେ ଯେ ମୁଁ ଭାରତର ମା ଭଉଣୀମାନଙ୍କ ପାଇଁ ପାଇଖାନା ବନେଇବି। ମତେ ବି ଲାଗିଥିଲା, ମୁଁ ତାଙ୍କ ସରକାରର ମନ୍ତ୍ରୀ, ମତେ ବି ଲାଗିଥିଲା ଯେ ପ୍ରଧାନମନ୍ତ୍ରୀ କଣ ଘୋଷଣା କଲେ, ପାଇଖାନା ବନେଇବାର ଘୋଷଣା କଲେ। 12,000 ଟଙ୍କା ଭାରତର ଘର ପିଛା ଟଙ୍କା ଦିଲ୍ଲୀରୁ ବରାଦ କରିକି ଓଡ଼ିଶା ଭଳିଆ ରାଜ୍ୟକୁ ପଠେଇଲେ। ମୋ ମା ମାନେ କହିଲେ, ଆପଣଙ୍କ ସମସ୍ତଙ୍କ ଘରେ ମୋଦି ଟଙ୍କା ଦେଇଥିବା ପାଇଖାନା ବନି ସାରିଛି। ତୁ କଣ ପଚାରୁଛୁ ତତେ ଭାଇ, ଚୁପ ରହ। ମା ମାନେ କହିଲ ବନି ସାରିଛି, ବନି ସାରିଛି। ମା ମାନେ ହାତ ଉଠେଇ କୁହ, ବନି ସାରିଛି। ମା ମାନେ କହୁଛନ୍ତି ବନି ନାହିଁ। କୋଉଠି ଅସୁବିଧା ରହିଲା? ଏବେ ମୁଁ ପରିସଂଖ୍ୟାନ ଦେଖୁଥିଲି, ଭାରତ ବର୍ଷରେ ମା ମାନଙ୍କ ପାଇଁ ପାଇଖାନା ବନେଇବାରେ ସବୁଠୁ ପଛୁଆ ରାଜ୍ୟ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ମନରେ ଦମ୍ଭ ଅଛି ଯେ ମୁଁ ଏକ ନମ୍ବର ରାଜ୍ୟ କରିଛି ଏଠି। ଆପଣଙ୍କର ବଚସ୍କର ମାନେ, ଆପଣଙ୍କର ଚାଟୁକାର ମାନେ ଇଏ ପ୍ରଶ୍ନକୁ ପଚାରିଲେ ତାଙ୍କୁ କଷ୍ଟ ହଉଛି, ଉତ୍ତର ଗାଳି ଗୁଲଜରେ ଦିଆଯାଉଛି। କାହିଁକି ରାଜନୀତି କରାଯାଉଛି? ବତେଇଲେ ଭାଇମାନେ, ମା ମାନେ, ନରେନ୍ଦ୍ର ମୋଦି ଯା ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିଲା, ଯା ବାପା ଓଳାବର ଭଳିଆ ବଜାରରେ ଚା ବିକ୍ରି କରିକି ତାର ପରିବାର ଚଲେଇଥିଲା। ନରେନ୍ଦ୍ର ମୋଦି ନିଜେ ନିଜେ ଅହମ୍ମଦାବାଦ ରେଳ ଷ୍ଟେସନ ସାମ୍ନାରେ ବସ୍ ଷ୍ଟାଣ୍ଡରେ ଚା ବିକ୍ରି କରିକି ନିଜର ଜୀବନ ଜୀବିକା ଆରମ୍ଭ କରିଥିଲେ। ସେ ଭଳିଆ ଲୋକ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, କାହା କଥା ଭାବିଲେ? ଭାବିଲେ ଗରିବ ମା ମାନଙ୍କ ପାଇଁ ପାଇଖାନା ବନେଇବା, ମା ମାନଙ୍କୁ ସଞ୍ଜ ହବା ପାଇଁ ଅପେକ୍ଷା କରିବା ପାଇଁ ପଡୁଛି ପଦାକୁ ଯିବା ପାଇଁ, ସୂର୍ଯ୍ୟାସ୍ତ ପୂର୍ବରୁ ପଦାକୁ ଯିବା ପାଇଁ ପଡୁଛି। ଯିଏ ଅଙ୍ଗେ କଷ୍ଟ ନିଭେଇଛି ସିଏ କଷ୍ଟ ଜାଣିଛି। କଣ ଅସୁବିଧା ରହିଲା? କଣ ଅସୁବିଧା ରହିଲା? ମୋଦି ଟଙ୍କା ଦେଲେ ଦିଲ୍ଲୀରୁ, ଭୁବନେଶ୍ୱରରେ ଟଙ୍କା ପହଞ୍ଚିଲା, କେନ୍ଦ୍ରାପଡ଼ାକୁ ବି ଟଙ୍କା ଆସିଲା, ରାଜକନିକା ଅଳିକୁ ଆସିଗଲା, କିନ୍ତୁ ଆଉ ପଞ୍ଚାୟତକୁ ଆସିଲା ନାହିଁ, ଓଳାଭରକୁ ଆସିଲା ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ 2017 ମସିହାରେ ଷ୍ଟପ୍ ପିସି, ପିସି ବନ୍ଦ ହେଇଗଲା ଭାଇମାନେ, ପିସି ବନ୍ଦ ହେଇଯାଇଛି ରାଜକନିକାରେ। ଇନ୍ଦିରା ଆବାସ ବିନା ପଇସାରେ ମିଳୁଛି ଏଇଠି, ଭତ୍ତା ବିନା ପଇସାରେ ମିଳୁଛି, ସରକାରୀ କାମ ବିନା ପଇସାରେ ମିଳୁଛି। ଷ୍ଟପ୍ ପିସି ହେଇଗଲା ନା? ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାରେ ଆସିକି ଓଡ଼ିଆ ଲୋକମାନେ ପିସିରେ ପିସିରେ ପିସିରେ, ଆଜି ଓଡ଼ିଆ ଲୋକମାନେ ପିସିରେ ପେଶି ହେଇଯାଉଛନ୍ତି। ୟାର ଜବାବ ଆମେ ମାଗିବା କି ନାହିଁ କହିଲେ ଭାଇମାନେ? ଓଡ଼ିଶା ୟାର ଜବାବ ମାଗିବ କି ନାହିଁ କହିଲେ ଭାଇମାନେ? ରାଜକନିକା ୟାର ଜବାବ ମାଗିବ କି ନାହିଁ କହିଲେ ଭାଇମାନେ? କେନ୍ଦ୍ରାପଡ଼ା ୟାର ଜବାବ ମାଗିବ କି ନାହିଁ କହିଲେ ଭାଇମାନେ? ଆଜି ଜବାବ ମାଗିବାର ସମୟ ଆସିଛି। ମୁଁ ଆଜି ଏତିକି ନିବେଦନ କରିବା ପାଇଁ ଆସିଛି କେବଳ। ଆଗାମୀ 3-4 ମାସ ପରେ ଓଡ଼ିଶାରେ ଲୋକସଭା ଓ ବିଧାନସଭା ପାଇଁ ନିର୍ବାଚନ ହେବ। ଆମକୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ। ଆମ ପାଇଁ କଲ୍ୟାଣକାରୀ ଯୋଜନା ଦଉଥିବା ସରକାର ମୋଦି ସରକାରକୁ ଓଡ଼ିଶାକୁ ଆଣିବା ନା ଆମ ପାଇଁ ବିଗତ 18-19 ବର୍ଷରେ ଦୁର୍ନୀତିଗ୍ରସ୍ତ, ସ୍ଥାଣୁ, ଅପାରଗ, ସମ୍ବେଦନହୀନ ସରକାର, ଏଭଳିଆ ସରକାରକୁ ଆମେ ଆଉ ଥରେ ନିର୍ବାଚିତ କରିବା? ଏ ପାଇଁ ଇଏ ରାଜେନ୍ଦ୍ର ନନ୍ଦୀ ଭଳିଆ ଯୁବକ ମାନଙ୍କର ଆବେଗକୁ ପରାମର୍ଶ ନେବା ପାଇଁ ଆଜି ଆମେ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ। ଆଜି ଅବସରରେ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ ଦାୟିତ୍ୱ ବି ନେଇକି ମୁଁ ଯିବା ପାଇଁ ଚାହୁଁଛି। କୋଉଟା କହିଦେଲ? ଅରେ ଅରେ, କହିଦିଅ କୋଉଟା ଉତ୍ତର ଦେବି। ଗୋଟିଏ ମୋ ଆଡୁ ଦାୟିତ୍ୱ ନେଇକି ମୁଁ ଯିବା ପାଇଁ ଚାହୁଁଛି। ମୁଁ ଗୋଟିଏ ଦାୟିତ୍ୱ ନେଇକି ଯିବା ପାଇଁ ଚାହୁଁଛି। ମୁଁ ଏଠି ଆସିଲା ବେଳେ ଏ ବଜାରରେ, ଓଳାଭର ବଜାରରେ କିଛି ବନ୍ଧୁମାନେ ମତେ, କିଛି ମା ମାନେ ପଚାରିଲେ ଯେ ପୁଅ, ତୁମେ ଗ୍ୟାସ ବିଭାଗର ମନ୍ତ୍ରୀ, ଆମକୁ ଗ୍ୟାସ ମିଳିନାହିଁ। ମୁଁ ସାର୍ବଜନିକ ସଭାରେ ଆଜି କହିକି ଯାଉଛି, ସାର୍ବଜନିକ ସଭାରେ କହିକି ଯାଉଛି, ମୋଦି ସରକାର ନିୟମ କରିଛି, ଭାରତ ବର୍ଷରେ କେହି ବି ଜଣେ ମା, କେହି ବି ଜଣେ ଗରିବ ସ୍ତ୍ରୀ ଲୋକ ବିନା ଏଲପିଜି ଚୁଲ୍ହାରେ ରହିବ ନାହିଁ। ଏ ନିୟମ ଆଜି ମୁଁ ଏଇ ରାଜକନିକା ସଭାରେ ଦାୟିତ୍ୱ ନେଇକି ଯାଉଛି। ବାକି ରହିଲା ୟାକୁ ବିତରଣ ବେଳେ ଲାଞ୍ଚ ଦେବା ନେବାର କାରବାର କିମ୍ବା ବିଳମ୍ବର କାରବାର। ମୁଁ ଏଇଠି ସେ କଥାକୁ କହିକି ଯାଉଛି। ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ମୋର ଗୁରୁଜନ ମାନେ ଏଇଠି ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ସରକାରର ଅଙ୍ଗ ଭାବେ ମୁଁ ଏ ଘୋଷଣା କରିକି ଏଠି ଯାଉଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଭାରତ ସରକାରଙ୍କର ଟ୍ରେଜେରୀରୁ ନିଃଶୁଳ୍କରେ ଗରିବ ଲୋକମାନଙ୍କୁ ଚୁଲ୍ଲା ସିଲିଣ୍ଡର ପହଞ୍ଚେଇବାର କାର୍ଯ୍ୟକ୍ରମ। ଯୋଉମାନେ ଏଥିରେ ମଧ୍ୟସ୍ଥିର ରୋଲ ନେବେ, କାରଣ ଓଡ଼ିଶାରେ କିଛି ବନ୍ଧୁମାନଙ୍କୁ ସରକାରୀ ବ୍ୟବସ୍ଥାକୁ ବାଣ୍ଟିବା ଗୋଟିଏ ଅଭ୍ୟାସ ପଡ଼ିଛି, ବିନା ହାତ ଗୁଞ୍ଜାରେ କିଛି ହବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯୋଉ ବିତରକ ମାନେ ଆପ୍ଲିକେସନ ଉପରେ ବିଳମ୍ବ କରିବେ, ଓଳାବର ଗାଁର ଯୋଉ ବିତରକ ଏ ଅଞ୍ଚଳରେ ଅଛନ୍ତି, ମୁଁ ସାର୍ବଜନିକ ମଞ୍ଚରେ ଚେତାବନୀ ଦେଇକି ଯାଉଛି, ଯଦି ଅଭିଯୋଗ ଆସେ 15 ଦିନ ଭିତରେ ସବୁ ଆପ୍ଲିକେସନର ନିର୍ଯାସ ବାହାର ନ କରାଯାଏ, ଇଏ ନବୀନ ପଟ୍ଟନାୟକ ସରକାର ନୁହେଁ, ଇଏ ମୋଦି ସରକାର, ସେ ଡିଲର ରହିବ ନାହିଁ, ଦଣ୍ଡ ଦିଆଯିବ। ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇକି କହିକି ଯାଉଛି, ଇଏ ମୋଦି ଦଉଥିବା ଚାଉଳକୁ ଲାଞ୍ଚ ନେଇକି କଟକ ମେୟରକୁ ଦେବାର ବ୍ୟବସ୍ଥା ନୁହେଁ। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋଦି ପଇସାକୁ ଟଙ୍କା ନେଇକି ବାଟମାରଣା କରିବାର ଯୋଜନା ନୁହେଁ। ଇଏ ପାଇଖାନା ଟଙ୍କାକୁ ମା ଭଉଣୀଙ୍କ ପାଖରେ ନ ପହଞ୍ଚେଇକି ହାତ ଗୁଞ୍ଜା ଅପେକ୍ଷା କରିବାର ସରକାର ନୁହେଁ। ଇଏ ମୋଦି ସରକାର, ମୋଦି ସରକାର ଯାହା କହେ ତାକୁ କରେ। ଆଜି ଏ ଦାୟିତ୍ୱ ସହ ଗୋଟିଏ ଅପେକ୍ଷା ଆପଣଙ୍କୁ ରଖିକି ଯାଉଛି। ଆମେ ନୂଆ ଭାରତ ବନେଇବା କି ନାହିଁ କହିଲେ ଭାଇମାନେ? ନୂଆ ଓଡ଼ିଶା ବନେଇବା କି ନାହିଁ କହିଲେ ଭାଇମାନେ? ବନ୍ଧୁଗଣ, ନୂଆ ଭାରତ ନୂଆ ଓଡ଼ିଶା ବନି ପାରିବ ନାହିଁ ଯଦି ନୂଆ କେନ୍ଦ୍ରାପଡ଼ା ନ ବନିବ। ନୂଆ କେନ୍ଦ୍ରାପଡ଼ା ବନିବ ନାହିଁ ଯଦି ନୂଆ ରାଜକନିକା ନ ବନିବ। ନୂଆ ରାଜକନିକା ବନିବ ନାହିଁ ଯଦି ନୂଆ ଓଳାଭର ନ ବନିବ। ବନ୍ଧୁଗଣ, ଆସନ୍ତୁ ଏକବିଂଶ ଶତାବ୍ଦୀରେ ଗୋଟିଏ ସମୟରେ ଇଏ ତ୍ରିବେଣୀ ଭୂମି, ଇଏ ସଂଗ୍ରାମୀ ଭୂମି, ଇଏ ନୌ ବାଣିଜ୍ୟର ଉତ୍କୃଷ୍ଟତାର ଭୂମି, ଇଏ ବଳଦେବ ଜୀଉର ଭୂମି, ଯିଏ ଓଡ଼ିଶାକୁ ଗୋଟିଏ ଦିନ ନେତୃତ୍ୱ ନେଇଥିଲା ସମୃଦ୍ଧିର, ସମ୍ପନ୍ନତାର। ଆସନ୍ତୁ ସମସ୍ତେ ମିଶିକି ଜବାବ ମାଗିବା, କାହିଁକି ଓଡ଼ିଶା ପଛରେ ରହିବ? କାହିଁକି ରାଜେନ୍ଦ୍ର ନନ୍ଦୀ ମାନେ ପଛରେ ରହିବେ? କାହିଁକି ରୋଜଗାର ମିଳିବ ନାହିଁ? କାହିଁକି ସ୍ୱାବଲମ୍ବନ ହେବନି ଓଡ଼ିଆ ଯୁବକ? କାହିଁକି ସ୍ୱାବଲମ୍ବୀ ହେବ ନାହିଁ? କାହିଁକି ସ୍ୱାଭିମାନୀ ହେବ ନାହିଁ? ସରକାରୀ ଟେକାରେ ଚଳିବା ଦିନ ଶେଷ ହେଇଗଲା। ସ୍ୱାବଲମ୍ବନର ଦିନ ଆଣିବା ପାଇଁ ପଡ଼ିବ। ତାର ନାଁ ହେଲା ନୂଆ ଭାରତ, ତାର ନାଁ ହେଲା ନୂଆ ଓଡ଼ିଶା, ତାର ନାଁ ହେଲା ନୂଆ କେନ୍ଦ୍ରାପଡ଼ା, ନୂଆ ରାଜକନିକା, ନୂଆ ଅଳଭର। ଜବାବ ମାଗିବା, ଦାୟିତ୍ୱ ନେବା। ଗୋଟିଏ ଦାୟିତ୍ୱ ଦେଇକି ମୁଁ ଯାଉଛି। ଏ ଦାୟିତ୍ୱ ତେବେ ସମ୍ଭବ ହବ ଯେବେ ଓଡ଼ିଶାରେ ମୋଦି ସରକାର ଆସିବ। ମୋଦି ସରକାରକୁ ଓଡ଼ିଶାରେ ଆଣିବା କି ନାହିଁ କହିଲେ ଭାଇମାନେ? ହାତ ମୁଠାକୁ ଉଠେଇ କୁହନ୍ତୁ, ମୋଦି ସରକାରକୁ ଆଣିବା କି ନାହିଁ କହିଲେ ଭାଇମାନେ? ମୋଦି ସରକାରକୁ ଆଣିବା କି ନାହିଁ କହିଲେ ଭାଇମାନେ? ପରିବର୍ତ୍ତନ ହବ କି ନାହିଁ କହିଲେ ଭାଇମାନେ? ଓଡ଼ିଶାରେ ପରିବର୍ତ୍ତନ କରିବା କି ନାହିଁ କହିଲେ ଭାଇମାନେ? ଇଏ ରାଜେନ୍ଦ୍ର ଦାନୀମାନ ନନ୍ଦୀମାନଙ୍କୁ ରୋଜଗାର ବ୍ୟବସ୍ଥା ହବ ନା ନାହିଁ କହିଲେ ଭାଇମାନେ? ଇଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।